ସିପିଆଇଏମ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଶିବାଜୀ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ ସିପିଆଇଏମ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ଯୋଗଦେଇ ଶିବାଜୀଙ୍କ ସମ୍ପର୍କରେ କହିଥିଲେ ଯେ ସେ ଜଣେ ମହାନ ସଂଗ୍ରାମୀ ତଥା ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ଜୀବିତ ଅବସ୍ଥାରେ ଛାତ୍ର ଅବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ସାଧାରଣ ମଣିଷଙ୍କ ପାଇଁ ତ୍ୟାଗ କରିଥିଲେ। ମୃତ୍ୟୁ ପରେ ମଧ୍ୟ ସେ ତାଙ୍କ ଶରୀରକୁ ନଷ୍ଟ ନକରି ଭେଷଜ ବିଜ୍ଞାନର ବିକାଶ ପାଇଁ ଏମ୍ସକୁ ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ତେଣୁ ସେ ଥିଲେ ମହାନତାର ପ୍ରତୀକ, ସରଳ ଓ ଆଦର୍ଶବାଦୀ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ବ୍ୟକ୍ତି ତାଙ୍କ ନୀତିକୁ ଅନୁକରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ର ସମ୍ପାଦକ ଯୁଧିଷ୍ଠିର ବେହେରା, କଂଗ୍ରେସ ନେତା ପୀତବାସ ପଣ୍ଡା, ସିପିଆଇଏମ୍ର ଶଙ୍କର ସାହୁ, କୃଷକ ନେତା ହରିକୃଷ୍ଣ ରେଡ୍ଡି, ବିଦ୍ୟାଧର ଜେନା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମ ପାର୍ଟିର ଓଡ଼ିଶାରେ ଅନ୍ୟତମ ମୁଖ୍ୟ ପ୍ରତିଷ୍ଠାତା, ସିପିଆଇଏମ୍ ପାର୍ଟିର ପ୍ରତିଷ୍ଠାତା, ଆଜୀବନ କମ୍ୟୁନିଷ୍ଟ, ଓଡ଼ିଶାର ବିଖ୍ୟାତ ସାମ୍ୟବାଦୀ ନେତା ସାଥୀ ଶିବାଜୀ ପଟ୍ଟନାୟକ, ତାଙ୍କର ସ୍ମୃତି ସଭା ଆଜି ଆମେ ଏଠି ବ୍ରହ୍ମପୁରରେ ପାଳନ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, 23 ତାରିଖ ଦିନ, ଏଇ ମଇ ମାସ 23 ତାରିଖ ଦିନ ଶିବାଜୀ ବାବୁଙ୍କର ମୃତ୍ୟୁ ହେଇଥିଲା। 92 ବର୍ଷ ବୟସରେ ମୃତ୍ୟୁ ହେଇଛି। ଶିବାଜୀ ବାବୁଙ୍କର, ଶିବାଜୀ ପଟ୍ଟନାୟକଙ୍କର ମୃତ୍ୟୁ ଏଇଟା କେବଳ ତାଙ୍କ ପରିବାରର କିମ୍ବା ଆମ ପାର୍ଟିର କ୍ଷତି ନୁହେଁ, ଏ କ୍ଷତି ହେଉଛି ସାରା ଓଡ଼ିଶାବାସୀଙ୍କର କ୍ଷତି। ଟିକେ ସୀତାରାମ। ଶିବାଜୀ ପଟ୍ଟନାୟକ ସେ କେବଳ ଜଣେ ବ୍ୟକ୍ତି ନଥିଲେ। ଶିବାଜୀ ପଟ୍ଟନାୟକଙ୍କର ମୃତ୍ୟୁରେ ଏକ ଯୁଗର ଅବସାନ ଘଟିଲା ଏବଂ 1946-47 ମସିହା ଠାରୁ ସେ ଓଡ଼ିଶାରେ କମ୍ୟୁନିଷ୍ଟ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ, ସାମ୍ୟବାଦୀ ଆନ୍ଦୋଳନକୁ ଆଗେଇ ନେବା ପାଇଁ, ମେହନତି ମଣିଷ, ଗରିବ ଲୋକ, ଶ୍ରମଜୀବୀ ମଣିଷଙ୍କର ସ୍ୱାର୍ଥକୁ ରକ୍ଷା କରିବାରେ ଶିବାଜୀ ବାବୁଙ୍କର ଅବଦାନ ଅତୁଳନୀୟ। ତେଣୁ ଆଜି ତାଙ୍କ ମୃତ୍ୟୁରେ ଆଜି ସାରା ଓଡ଼ିଶାରେ ଏଭଳିଆ ଶୋକ ସଭା ପାଳନ ହେଉଛି। ଏବଂ ଆଉ ଏକ ତାତ୍ପର୍ଯ୍ୟ ହେଉଛି ଏ ମୃତ୍ୟୁର, ଆମେ କମ୍ୟୁନିଷ୍ଟମାନେ ଆମେ ବିଶ୍ୱାସ କରୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଆମର ଜୀବନ ଉତ୍ସର୍ଗୀକୃତ ସାଧାରଣ ଲୋକଙ୍କ ପାଇଁ। ମୃତ୍ୟୁ ପରେ ବି ଆମ ଶରୀର ଯଦି ସମାଜର କଲ୍ୟାଣ ପାଇଁ ଯଦି ବ୍ୟବହୃତ ହୁଏ, ତାହେଲେ ଆମେ ଆହୁରି ଅଧିକ ଆନନ୍ଦିତ ହେବୁ, ଖୁସି ହେବୁ। ସେଥିପାଇଁ ତାଙ୍କ ମର ଶରୀରକୁ ଦାହ କରିବା ପରିବର୍ତ୍ତେ ତାକୁ All India Institute of Medical ସାଇନ୍ସକୁ ଆନାଟମି ବିଭାଗକୁ ତାକୁ ହସ୍ତାନ୍ତର କରାହେଇଛି, ଦାନ କରାହେଇଛି। ଆନାଟମି ବିଭାଗର ଛାତ୍ରମାନେ, ଛାତ୍ରଛାତ୍ରୀମାନେ ତା ଉପରେ ଗବେଷଣା କରିବେ, ଅନୁଧ୍ୟାନ କରିବେ ଏବଂ ଭବିଷ୍ୟତରେ ସମାଜରେ ଭଲ ଡାକ୍ତର ହେବା ପାଇଁ, ଡାକ୍ତରୀ ଶିକ୍ଷା ପାଇଁ, ଡାକ୍ତରୀ ଚିକିତ୍ସା ପାଇଁ ତାଙ୍କର ମୃତ୍ୟୁ ପରର ଶରୀର ମଧ୍ୟ ଉପଯୋଗୀ ହେବ। ତେଣୁ ଇଏ ଏକ ବିରଳ ଦୃଷ୍ଟାନ୍ତ ଓଡ଼ିଶାରେ। ତେଣୁ ସାଥୀ ଶିବାଜୀ ପଟ୍ଟନାୟକଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ବ୍ରହ୍ମପୁର ସଭା।
ବ୍ରହ୍ମପୁରରୁ ଝିଲ୍ଲୀ କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।